ଯାହା ପାରୁଛ କୁହ। ଚିନୁ କଣ କହିଲ ଭାବୁଛି?
ମୁଁ କିଛି କହିବିନି।
ସେ ଖାଲି ଖାଇବ।
ଲେମ୍ବୁ ଟିକେ ଦେଲୁନି।
ଦେଲି ପରା। କଣ କଲୁ ଲେମ୍ବୁଟା?
ମତେ ଦେଇନି କିଛି।
ନେଲୁ ପୁରା ଡବା ହେଇତି।
ଏଇଠି ଏଇଠି।
ମୋ ହାତରେ ଦେ।
ଖାଇବା ଆରମ୍ଭ କର।
ନାଇଁ ଦାଦା, ଆମର ଯୋଉ ଛେଚୁଛନ୍ତି ପରା, ଏଇଟା କଣ?
ମାଛ।
ମାଛ।
ଆଜି ଆମର ପଖାଳ ଖିଆ ହଉଛି। କାଲି ଜାଗର ହେଇଥିଲା। ଆମେ ଆଜି ଆମର ଆଜି ପଖାଳ ଖାଇବାକୁ ସମସ୍ତଙ୍କର ଇଚ୍ଛା ହେଇଛି।
ଆଚ୍ଛା।
ଆମର ଆଜି ହେଇଛି ଖାଇବାକୁ ଛୁଇଁ ଆଳୁ ଭଜା, ଛତୁ ଭଜା, ମାଛ ଭଜା ଆଉ ଟମାଟୋ ଚକଟା, ଲେମ୍ବୁ ଚକଟା। ଆଉ
ଆଉ ମୁଁ ମାଛ ଛେଚୁଛି, ଖାଇବି। ତମକୁ କାହାକୁ ଦିଆହବନି, ମୁଁ ଏକଲା ଖାଇବି।
ତମେ ମାଛ ଛେଚା ଖା, ତମେ ମାଛ ଛେଚା ଖାଅ, ଆମେ ମାଛ ଭଜା ଖାଇବୁ।
ତମେ ମାଛ ଛେଚା ଖାଇପାରିବନି ଯେ ଖାଇ ଜାଣିନ।
ଆମେ ହଁ, ଏଟା ଚୁଲିରେ ଭଜା ହେଇଛି, ସେଥିଲାଗି ଆଜି ଭଲ ହେଇଛି।
ତ ବଢିଆ ହେଇଛି ଲୋ।
କୋଉଟା ଥିଲା ଭଜା?
ଛତୁ।
ମାଛ।
ରସୁଣ ମଧ୍ୟ ଦେଇଦେଲ, ମୁଁ ଚକୁଟି ଖାଇବି।
ଏଇଠି।
ମୁଁ ଖାଇଲି।
ଓଇ ପନିକିଟା।
ଖା।
ଇଏ ଆମର ହଷ୍ଟେଲରୁ ପଳେଇ ଆଇଛି।
ଖାଇବ ବୋଲି ଘରେ ପଖାଳ।
ଆମର ଦିଟା ଛୁଆ ଅଛନ୍ତି ଆଡେ। ଇଏ ଆମର ପଳେଇ ଆଇଛି।
ତୋ ଇଚ୍ଛା।
ତାକୁ ଆଉ ହଷ୍ଟେଲ ଭଲ ଲାଗିଲାନି।
କାହାକୁ ଦେବେ ଏଇଟା?
ତାର ଘର କଥା ବେଶୀ ମନେ ପଡୁଛି ତ ପାଠେଇଟା ଆମର।
ଆମ ବାଡି ସଜନା ଛୁଇଁ, ଆମ ବାଡି କଲରା ଭଜା, କଲରା ଭଜା କରିଦେଲି ନା।
ହଉ, ଏଇଟା ଏଇଠି।
ଆଉ କଣ? ଆମ ବାଡି ଟମାଟୋ।
ଟମାଟୋ ଅଣ କରିବ, ବାଇରୁ ଛୋଟିଆ ଛୋଟିଆ ଟମାଟୋ ଫଳିଥିବ, କରମା ଟମାଟୋ ଆଣିକି ଅଣ କରିକି ଖାଇବ। ଆଉ ଟିକେ ଛୋଟିଆ ଛୋଟିଆ ଭେଣ୍ଡି ହେଇଥିବ, ବାଇରେ ଭେଣ୍ଡି ଥିଲା, ମୁଁ ଆଣିନି, ମୋର ମନେ ନାହିଁ।
ବୁଢା ହେଇଗଲାଣି। ଆମେ ଖାଇ ବସୁଛୁ ଆଉ ମୋ ପୁଅ ତ ମାଛ ଛେଚିବ ଆଉ।
ଖାଇଲୁଣୁ?
ମୋ ବୋଉ କଣ କହୁଛି ଶୁଣ।
ମାଛ ଛେଚୁଛି ମୋ ପୁଅ।
ପୁରା ଝିଞ୍ଝିରି ଛତୁ ଧରିକି ଆସିଲି।
ଆଉ କୋଉ ଛତୁ ମିଳୁଛି ଯେ ଭଲ ଲାଗୁଛି ଆଜି। ଆଜି ମୁଁ ପୁରା ଛାଣି ଦେଇଛି ଗୋଟେ ଗୋଟେ କରିକି।
ତତେ କଣ ଚିନୁନା দিব କହୁଛ?
ଚିନୁଟା କହିଲା ଆଜି ଭଲ ହେଇଛି।
ଟିକେ ରବର ଭଳିଆ ହେଇଛି ଆଉ।
ଆଉ ଭଜା ଗୁରା ହେଲେ ଦେଖ।
ଏତିକି ଦେଇଦେବି।
ଏକାଥରେ ମତେ ହାଲିଆ ଲାଗିଲା ମତେ ଛୁଇଁ ଗଛରୁ ପାରିକି।
ଛୁଇଁ ଗଛରୁ ଓଷା ବରାକୁ ବରା ଖାଇକି ବେଶୀ ହାଲିଆ, ତେଲକୁ ବରା। ତମେ ଅଇଁଠା ଆମେ କରିଦଉଛୁ ଆଗ ତ।
ଖାଉନ।
ପୁଅ ପଛେ ଖାଇବ, ଆମେ ଆଗ ଖାଉଛୁ।
ତମେ ତ ଆଗ ଆଗୁଆ ସିନା ଆମେ।
ଇଏ ହଉଛନ୍ତି ମୋ ମଉସା, ଇଏ ହଉଛି ମୋ ମାଉସୀ।
ଦଦାଟା ମଉସା।
ଆଉ କଣ?
ତୁ
କଣ ମୋ ଦଦା ଖୁଡି?
ଇଏ ଆମର ଚଣ୍ଡୀ।
ସାନ ଝିଅ।
କିଛି ନୁହଁ। ମୁଁ ତ ଖାଇପାରୁଛି ଆଗରେ।
ଖାଉନି।
ତମେ ଏଇଟା ସିନା ଆଗ ଆମେ କରିଦେଇଥାନ୍ତ।
ଆଚ୍ଛା, ତୁ ଦେ।
ଭୋକ ଟାଇମରେ କାମ କରୁଛ। ମୋର ଭଜା ଟିକେ ବାଗ ନୁହଁ, ଟିକେ ଛେଚିଥିଲେ ମତେ ଟିକେ ଖାଇବା ଭଲ ଲାଗେ। ଲୁଣ ଦେଇଛ?
ଭୋକ ଲାଗୁଥିବ ଜୋରେ।
କଣ୍ଟାଟା
ହଁ, ହେଇଆ ତମେ ସେଇଟା ଆଗୁଆ କରିବା କଥା ନା।
ତମର ଯୋଉ
ଜଣେ ଖାଇବ କହୁଛି ମାନେ ସେ ଆସିଲେ କରିବ।
କଣ୍ଟାଟା କାଇଁ?
ଆଇରନ୍ ଦିଆ ସାର୍ଟ ପିନ୍ଧିବ ମାନେ ମୁଁ ନିଜେ କରିବି, ପିନ୍ଧିବି।
କଣ ସବୁ ଜଣକ?
ସିଏ ଏଥିରେ ହାତ ମାରିନି। ଆଉ ଗୋଟେ ମାଛ ହେଇକି ତମ ଧରି ପଳେଇ ଆସିବ ଘରୁ।
ହେଇଥିଲାଗି ଚିନୁ କହୁଛି ସବୁ ଦବ କଣ?
ସରିଯାଉଛି ଜାଗାରୁ।
ଯାଉଛି ଆଉ।
ହେତିକି ଥାଉ, ମୁଁ ତା ଦେନ।
ଭଲ କିନ୍ତୁ ତାର ଗୋଟେ ଖାଇସାରିଲାଣି ଅଲରେଡି।
ତାକୁ ଦିଅ।
କେଡୁ ହଜମ କରିସାରିଲାଣି ସେ।
ଖାଇବା ଜାଣିଛୁ।
ହଉ।
ଦ ମୋର ଗୋଟେ।
ନାଇଁ, ଅଛି।
ହୁଁ।
ଅଛି ଅଛି।
ଥାଉ ଥାଉ, ତୁ ଖାଇବୁ ସେଟା କି?
ଅଛି ଅଛି।
ତୁ ଖାଇବୁ ସେଟା କି? ହଁ, ଖା ଖା, ମୁଁ ଦେବି।
ଆଉ କଣ ହବ? ଏଟା ଦି ଖଣ୍ଡ ଦେଇଛି।
ଏଇଠୁ ଖାଇବେ ଗୋଟାରୁ।
ଗୋଟା ମାଛ ଆଣିଲୁ।
ବସିଲିଣି, ତୁ ଆଣିଦବୁ।
ଦେ ଯାଉନା ଛୁଟି ନା।
କେନ ଖାଉନା ଛୋଟ ଛୋଟ ମାଛ ଖାଇଦେବୁ କିଆ?
ଆଉ ଟିକେ ଛତୁ ନେଇଯା, ମୁଁ ଖାଇବିନି।
ଲୁଣ।
ମାଛ ଛେଚା ହେଲା, ବର୍ତ୍ତମାନ ଭାତ ଖିଆ ହବ। ମାଛ ଛେଚାକୁ ଭାତ।
କାଲି ଭାତ ରାନ୍ଧି
ମାଛ ଛେଚାକୁ ଭାତ।
କାଇଁ ପଖାଳ କି?
ହେରା କଣ?
ତ ମାଛ ଛେଚା ଖାଇବା ପରା ଗୋଟେ ଜାଗା ସାଇଡ୍ କର।
ଏଇଠି ଟିକେ।
ହେଟା ସବୁ ଜଣା ପଡ଼ିବ ସାଙ୍ଗେ ସାଙ୍ଗେ।
ହଁ, ଖାଉନୁ। ହଉ, ଲୁଣ ଦେଇଛ?
ଦେଖ।
ଗୋଟେ ଭାତ କାଇଁ ମ?
ଅଛି ଅଛି, ମୁଁ ତମ ପାଇଁ ଏଇଟା ଆଣିଥିଲି ବଡ଼ କଂସା।
ହଉ, ଠିକ ଅଛି। ଭଗବାନ ଯାହା କହନ୍ତି ପାଇଁ ମୋର।
ଆଉ 8 ଦିନ ଗଲେ ଆହୁରି 20ଟା ଛୁଇଁ ବାହାରିବ।
ଦେଖିଆ ଟିକେ ଲୁଣ।
ଆହୁରି 8 ଦିନ ଗଲେ ଆହୁରି
କଣ କହିଲ?
ଆଉ ଲୁଣ ଅଧିକ।
20ଟା ଛୁଇଁ ବାହାରିବ।
ଆଉ ଲୁଣ?
ଏଇଠି ଲୁଣ ଦେ।
ହଁ।
ଆମ ଗଛ ଛୁଇଁ ବୁଢା ହେଲେ ବି, ମୋଟା ହେଲେ ବି ଟୋକା ହୁଏ।
ମୋଟା ହେଲେ ବି ଟୋକା ସିଏ।
କଅଁଳିଆ।
ମୋ ପେଟ ଫୁଲ ହେଇଗଲା।
ଇଏ ଆମର ଚକା କରିକି ବସି ପାରିବନି, ଇଏ ଆମର ଠୁଙ୍କା ହେଇକି ବସିବ। ଠୁଙ୍କା ହେଇକି ବସିଲେ ତା ଭାତ ଯାଉଛି ଠିକରେ। ଚକା ମୁଣ୍ଡ କରିକି ସେ ବସିକି ଖାଇଲେ ତା ଭାତ ଜମା ସେ ଢୋକି ପାରୁନି। ପଢିଲାଣି +2, କିନ୍ତୁ ଭିକାନିଆ ପ୍ରକୃତି ତାର ସବୁ।
ଶୁଣିଥ ସବୁ।
ବେଙ୍ଗ ଷ୍ଟାଇଲ ତ।
ଏଇଟା ହବାର ଥିଲା। ତୋ ଔକାତ ଦେଖୁଥିଲୁ।
ତା ଷ୍ଟାଣ୍ଡାର୍ଡ ପଳେଇଲା।
ତାକୁ ଟିକେ ମାଛ ସିଝା ଦେଖା।
ଖାଉନି ମୁଁ ଲୁଚେଇ ଅଛି ନା ଦେଖାଉ।
ନା, ପାଟି ତୁଣ୍ଡି।
ମାଛ ଖାଉନୁ ଗଲା, ପୋଛି ଖାଇଦେଲୁ ତ। ହାଁ, ସବୁ ତ ପୋଛିକି ଛତୁ ଖାଇଦେଲା।
ଖାଇବ ବୋଲି ଆଉ।
ଭଲ ଲାଗୁଥିଲା କିନ୍ତୁ ନା ବାବା?
ତ ବୋଉର ପସନ୍ଦ, ଭଲ ଲାଗିବନି।
ଜଣେ ଖାଇବେ କି?
ହୁଁ, କଣ ହେଲା?
ଏଇ।
ହୁଁ ହୁଁ।
ଭାତ କାହା ଦରକାର? ଆଁ?
ହୁଁ।
କାଲି ଶନିବାର କ୍ଷୀର ପିଠା ମୁଁ ମିସ୍ କରିଦେଲି।
ଯାହା ଦରକାର ନା।
ମାନେ ଭାତଟା ଦେଲୁ।
କଣ କହିଲୁ?
ଆରେ ସୋମବାର।
ନିଅ। କଂସାଟେ ଖାଇଲେ ଆଉ କଂସାଟେ ଖାଇବେ, ଧର।
ମୁଁ କଂସାଟା ଖାଇବି। ମୁଁ କଂସାଟା ଖାଇବି। କଂସା ଧରିଦେଲେ ଏଠି ଖା।
ସେଇଟା ଖାଇଦେ। ମାଛ ଖା।
କେତେଟା ବେଳକୁ ଉତ୍ସବ?
2ଟା ବେଳେ। ମୋର ଖାଇବା ସରିଗଲା, ଏମାନେ ଖାଉଛନ୍ତି, ମୁଁ ଯାଉଛି।
ଉତ୍ସବ ତ ଦିନ
ବାଏ।
ରହୁନୁ, ତୁ ବାସନ ମାଜିବୁ।
ହଁ, ବାସନ ମାଜିବି ନା।
ଆଉ ଏଇଟା କିଏ ଗୋଟେଇବ?
ତୁ।
ବନ୍ଦ କରିଦିଅ।
ଚିହ୍ନା ଗୁଡାକ।
ଚିହ୍ନ ଆୟୋ।
ଖାଇଦେଇକି ମୋବାଇଲ ବାହା ପଳେଇବି।
ବନ୍ଦ କରିଦିଅ।
ପୁରା କରିଦେବି।
ହୁଁ।
ତମେ ଖାଇବା ଶେଷ କରିବନି?
ହୁଁ।
ଆଉ ଥରେ ଲାଷ୍ଟ ଶେଷ।
ସେତିକି।
ହୁଁ।
ଏଇଟା ସବୁ।
ଏଠିକା।
ମୁଁ ଖାଇସାରିଲିଣି।
ଏଠି ଆସୁନୁ, ବସୁନୁ। ଏରା କିଏ ଉଠେଇବ?
ହେ, ତମେ ଉଠେଇବ।
ତତେ କଣ ପାଇଁ ରଖା ହେଇଛି ଘରେ?
ମଲା।
ତୁ ସବୁ ଉଠେଇବୁ।
ମୁଁ କଣ ଉଠେଇବା ପାଇଁ ଆଇଛି?
ହଷ୍ଟେଲ ଛାଡ଼ିକି ଆଇଲୁ, ପାଠ ପଢିବାକୁ ଯିବୁନି,
ପାଠ ପଢିବୁନି ମାନେ ଆଉ କି କାମ କରିବୁ?
ହଁ।
ବାସନ କୁସନ ଗୋଟେଇବୁ, ମାଜିବୁ।
ହଁ, ଉଠା।
କିଛି।
ଆ ଶୁଣୁନୁ କଣ କିରେ?
ନା।
ଖାଇବା ସରିଲା, ଭଲ ଲାଗିଲା ଖାଇବା?